ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଯିବା। ଆଜି ଆମର ସବୁ ବାଡ଼ି ସବୁ ବାଡ଼ ପୂଜା ସରିଗଲାଣି, ତ ଏବେ ହଳ ବି ସରିଯାଇଛି। ଆସନ୍ତୁ କିଛି କାମ କରିଦେବା ବାଡ଼ିରେ। ତ ବୋଇତାଳୁ ଗଛ ଲାଗିବାର ଅଛି, ଆଉ ଗାତ ତ ଖୋଳିବାକୁ ପଡ଼ିବ, କାରଣ ଆମର ବାଲି ମାଟିଟା, ତଳେ ମାଟି ଅଛି। ଆସନ୍ତୁ ଦେଖିବେ। ସୋ ଗାଇସ୍, ଇଏ ହେଉଛି ଆମର ବାଡ଼ି। ସୋ ଗାଇସ୍, ଦେଖିପାରୁଥିବେ ଚାରିଆଡ଼େ ହଳ ହେଇଯାଇଛି। ତ ଏବେ ମନ୍ଦା ଖୋଳାଯିବ ଯେଉଁ ଆମର ବୋଇତାଳୁ ଗଛ ଲାଗିବା ପାଇଁ। ତ ଆମର ଏଇଟା ହେଉଛି ବାଲି ମାଟି, ତଳେ ଅଛି ମାଟି। ତ କେଉଁ ଜାଗାରେ ଏତିକି ଏତିକି ଖୋଳିବାକୁ ପଡ଼ୁଛି, କେଉଁ ଜାଗାରେ ଏତିକି ଏତିକି ଖୋଳିବାକୁ ପଡ଼ୁଛି। ତ ଆସନ୍ତୁ ଯିବା, କେମିତି କ'ଣ ଖୋଳା ହେଇକି ଗଛ ଲାଗୁଛି ଆପଣ ଦେଖିବେ। ତ ଦେଖିପାରୁଥିବେ ଆମର ନଈ ବି ପାଖରେ ଅଛି, ବାଡ଼ି ପାଖରେ। ତ ପାଣି ଦେବା ପାଇଁ କିଛି ଅସୁବିଧା ନାହିଁ। ଓ ସାର୍ଟଟା ଖୋଲିଦେବା, କାରଣ ଝାଳ ହେଇଯିବ ପୁରା। ଏବେ ସକାଳୁ ଟିକେ ପରିଶ୍ରମ କଲେ ମଜା ଲାଗେ। ତ ଗାଈ ଦେଖିପାରୁଥିବେ ତଳୁ ତଳୁ ବାଲି ବାହାରୁଛି। ସୋ ଗାଈ ଦେଖନ୍ତୁ, ଆମର ଅଲରେଡ଼ି ଗାତ ହେଇଯାଇଛି। ଦେଖନ୍ତୁ, ମାଟି ବାହାରିଲା ବି। ତ ଆମର ଗାତ ଖୋଳା ସରିଯାଇଛି। ଏଥର ଖତ ଦିଆଯିବ, ସାର ଦିଆଯିବ, ତାପରେ ମଞ୍ଜି ଲଗା ହେବ। ନଈରୁ ପାଣି ଆସିକି ପାଣି ଦିଆଯିବ। ତାପରେ ଗଛ ବଢ଼ିଲା ପରେ ଚାରିଆଡ଼େ ମାଡ଼ିକି ଫୁଲ ହେଲେ ମସ୍ତ ଦେଖାଯିବ। ଆଉ ବଢ଼ୁ, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓ ବନେଇକି। ଚାଲନ୍ତୁ ଦେଖିବା, ଆଗକୁ ଆଉ ଗୋଟେ ଗାତ ଖୋଳିବା। ସୋ ଗାଇଜ୍, ଆମେ ଆସି ବାଡ଼ିରେ ପୁଣି ଆଉଥରେ ଆଜି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏବେ ମାଟି ହଣାହୁଣି ଚାଲିଛି। ତ ହଣାହୁଣି ସରିଲା ପରେ ଲାଗିବ ଆମର ବିମ୍। ତ ବିମ୍ ବହୁତ ଟେଷ୍ଟି ଆମ ନଈକୂଳ ବାଡ଼ିର ବିମ୍ଟା। ଆଉ ଆପଣମାନେ ଲାଗୁ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯିବ ଏଇ ଜାଗାଟି, ଆପଣ ଦେଖିବେ। ତ ଆପଣମାନେ ଗଛ ଉଠୁ, ଆପଣମାନଙ୍କୁ ମୁଁ ଦେଖେଇବି। ପାରୁଥିବେ, ଏତିକି ହଣା ସରିଯାଇଛି, ସେପଟୁ ଅଧା ହଣା ହେଇଛି, ଆଉ ଏତିକି ବାକି ଅଛି। ତ ଲାଗି ସାରୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଆମ ସେଇ ଟେଙ୍ଗେ ଟେଙ୍ଗେ। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ବୋଇତାଳୁ ଗଛ ଉଠିଲାଣି ଏବେ। ତ ଆଉ ଟିକେ ଟିକେ ବଡ଼ ହଉ, ଆପଣ ଦେଖିବେ ନିଶ୍ଚିତ କେତେ ସୁନ୍ଦର ଭାବେ ମାଡ଼ିଯିବ ସବୁ ଚାରିଆଡ଼େ। ଆପଣମାନେ ଦେଖିପାରୁଥିବେ ଆମ ପିଲା ସବୁ ବାଡ଼ ବୁଝୁଛନ୍ତି। ଦେଖନ୍ତୁ। ସବୁ ବାଡ଼ ବୁଝାରେ ବ୍ୟସ୍ତ ଅଛନ୍ତି। କଥା କୁଆଡ଼େ ଗଲା? ବାଡ଼ ଏତିକି ବାଟ ପଳେଇ ଆଇଲାଣି। ଦେଖନ୍ତୁ କି ହସ। ସାକୁଲି, ସାକୁଲି, ବାଡ଼ ବୁଝତେ ଆସିছে କି ସାକୁଲି? ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଏବେ ବାଡ଼ି କାମ ଚାଲିଛି। ଦେଖନ୍ତୁ ଛୁଆଟି କେତେ କଷ୍ଟ କରୁଛି। ତୁ କ'ଣ କରୁଛୁ କି ରେ?
ମୁଁ ଦେଖୁଥିଲି।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ହେଲା ରସୁଣ ଗଛ। ଦେଖନ୍ତୁ, ପୁରା ସାଇଜ୍ ହେଇକି ଲାଗିଛି। ଇଏ ଦେଖନ୍ତୁ ଧଣିଆ ପତ୍ର ଗଛ ଦେଖନ୍ତୁ ଉଠିଲାଣି। ଇଏ ଦେଖନ୍ତୁ କୋଶିଳା ଶାଗ, ଇଏ ହେଉଛି ପାଳଙ୍ଗ ଶାଗ। ଦେଖନ୍ତୁ କେତେ ସୁନ୍ଦର ଉଠୁଛି ସବୁ ଶାଗ ଗଛ ସବୁ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏସବୁ ପିଆଜ ଗଛ ଲାଗିଛି। ତ ଏବେ ପାଣି ହାଲକା ହାଲକା ଦିଆହେଇଛି, ଗଛ ତ ଉଠିନି, ଉଠିଲେ ଆପଣଙ୍କୁ ଆମେ ଦେଖେଇବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ସୋ ଆମ ବାଡ଼ି ତ ଦେଖୁଥିବେ, ପ୍ରବଳ ଲୋକ ଅଛନ୍ତି ଆମ ବାଡ଼ିରେ। ଆଉ ଆମେ ବି ଏନ୍ଜୟ କରୁଛୁ ଆମ ବାଡ଼ିରେ ଆସିକି। ଆଉ ଆପଣ ବି ଆମ ସହିତ ଆସନ୍ତୁ, ଏନ୍ଜୟ କରିବେ। ଶାଗ ଗଛ, ଆଉ ଜହ୍ନି ଗଛ, ଜହ୍ନି ଗଛ ତ ଏବେ ଲାଗିବନି ବର୍ଷା ଦିନରେ, ଭୁଲରେ କହିଦେଲି। ଆଉ ପିଆଜ ଗଛ, ରସୁଣ ଗଛ, ଶାଗ ଗଛ, ବିଭିନ୍ନ ପ୍ରକାର। ଦେଖନ୍ତୁ, ଛୁଆମାନେ ବି କାମ କରୁଛନ୍ତି, ଖୁସି ଲାଗୁଛି ଛୁଆମାନଙ୍କୁ। ଦେଖନ୍ତୁ, ପିଲାଟି ପୁରା ଥକିଗଲାଣି, ମନ ପୁରା ଖୁସି। ଆପଣମାନେ ଦେଖନ୍ତୁ, ଏଇ ସେ ମାଟି ହଣା ହେଉଥିଲା। ଦେଖନ୍ତୁ କେତେ ପିଆଜ ଗଛ କେତେ ସୁନ୍ଦର ଦେଖାଯାଉଛି। ଏବେ ଧାଡ଼ି ଧାଡ଼ି କରି ଲଗା ହେଇଛି ପିଆଜ ଗଛ। ଏ ଦେଖନ୍ତୁ, ଆମର ବୋଇତାଳୁ ଗଛ କେତେ ବଡ଼ ବଡ଼ ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ନା, ବୋଇତାଳୁ ଗଛ ହେଲେ ମୁଁ ଆପଣଙ୍କୁ ଦେଖେଇମି। ଏଇ ଦେଖନ୍ତୁ, ବୋଇତାଳୁ ଗଛ ସବୁ ଖାଲ ଭିତରୁ ଏବେ ଧୀରେ ଧୀରେ ବଡ଼ ହେଇକି ମାଡ଼ିବେ। ଏଠି ଆପଣ ଦେଖିପାରୁଥିବେ, ଆମର ତ ଗଛ ଉଠିନି। ଏଠି ସବୁ କଲରା ଗଛ ଲାଗିଛି, ପାଣି ଦିଆହେଇଛି, ଦେଖନ୍ତୁ ସବୁ। ଆଉ ଏଠି ଦେଖନ୍ତୁ, ଏଇ ଜାଗାଟିକି ମୁଁ କେତେ ପରିଶ୍ରମ କରିକି ହାଣିଥିଲି। ଦେଖନ୍ତୁ, ଆମର ବିମ୍ ଗଛ ସବୁ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ। ଏଇ ଗଛଟି ଆପଣ ଜାଣିଥିବେ କି ନାହିଁ, ଦେଖନ୍ତୁ ବାଇଗଣ ଗଛ, ବାଇଗଣ ହେଇଛି। ଇଏ ଆର ବର୍ଷର ଗଛ, ଆଜି ପର୍ଯ୍ୟନ୍ତ ଅଛି, ଆଜି ବି ଫଳୁଛି ବାଇଗଣ, ଦେଖିପାରୁଥିବେ। ଖାଲି ପାଣି ଟିକେ ସର୍ଟ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଇଗଣଟି ଗଛରେ। ଏବେ ଆହୁରି ବି ଫୁଲ ଆସିଛି, ଦେଖନ୍ତୁ। ଆପଣ ଦେଖନ୍ତୁ, ଇଏ ହେଉଛି ବିଲାତି ଗଛ। ବିଲାତି ଗଛ ଦେଖନ୍ତୁ କେତେ ଧାଡ଼ି ଧାଡ଼ି ହେଇକି ଲାଗିଛି। ଏବେ ତ ଲାଗିଛି। ବିଲାତି ଫଳିଲେ ମୁଁ ଆପଣଙ୍କୁ ଦେଖେଇମି। ବାଇଗଣ ଗଛ ତଳେ ଲାଗିଛି ବିଲାତି ଗଛ। ଏଇ ଗଛଟି ଆପଣ ଦେଖିପାରୁଥିବେ, ଦେଖନ୍ତୁ ମକା ଗଛ, ଯେଉଁ ମକା ଆମର ଖାଆନ୍ତି। ଦେଖନ୍ତୁ, ଧାଡ଼ି ଧାଡ଼ି ହେଇକି ମକା ଗଛ ଲାଗିଛି, କେତେ ସୁନ୍ଦର। ଇଏ ବହୁତ ବଡ଼ ହେଇଗଲେ ଭଲ। ଇଏ ବଡ଼ ହେଇଗଲେ ଆପଣ ଦେଖିବେ ପୁରା ମାନେ ମସ୍ତ ଲାଗିବ ଲୁକ୍। ଦେଖନ୍ତୁ ମକା ଗଛଟି। ନେକ୍ସଟ ଟାଇମ୍ ଆପଣଙ୍କୁ ନୂଆ ବ୍ଲଗ୍ରେ ଆମେ ଦେଖାହେବା, ସେଠି ଦେଖିବେ ଆପଣ କେତେ ସୁନ୍ଦର ହେଇଥିବ ଗଛ ସବୁ ବଢ଼ିକି ଯେତେବେଳେ ଫଳିବ। ଦେଖନ୍ତୁ ତ, ଗୋଟେ ଖୁସି ଲାଗେ ଗଛ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ଫଳ ଧରେ, ଫୁଲ ଧରେ, ତ ଖୁସି ଲାଗେ ଦେଖିକି। ଆଉ ନହେଲେ କିଛି ନୁହଁ। ମୋତେ ବହୁତ ଖୁସି ଲାଗେ। ଆପଣଙ୍କୁ କ'ଣ ଲାଗେ, ଆପଣ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ଟାଟା। ଆପଣମାନେ ଏଠି ଦେଖିପାରୁଥିବେ, କୋବି ଗଛ ସବୁ ଲାଗିଯାଇଛି। ଏବେ ପାଣି ମଡ଼ା ଚାଲିଛି। ଦେଖନ୍ତୁ, ପାଣି ପୁରା ରକେଟ୍ ଭଳିଆ ଆସୁଛି। କୋବି ଗଛ ସବୁ ସାଇଜରେ ଲାଗିଛି। ତ ଇଏ ହେଉଛି ଆମର ବନ୍ଧାକୋବି ଗଛ। ତ ଦେଖିପାରୁଥିବେ କେତେ ସାଇଜରେ ପୁରା ବନ୍ଧାକୋବି ଗଛ ସବୁ ଲାଗିଛି। ଆଉ ଇଏ ଗଛ ବଢ଼ିଗଲେ ଆହୁରି ମସ୍ତ ଦେଖାଯିବ। ଆଉ ଇଏ ଦେଖନ୍ତୁ ଆଳୁ ଗଛ ସବୁ ଛନ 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 ହେଇଗଲାଣି ଆଳୁ ଗଛ ସବୁ। ଆଉ ଆଗକୁ ଦେଖନ୍ତୁ, ଇଏ ହେଉଛି ଆମର ତ ସେଇ ଶାଗ ଗଛ ସବୁ ଲାଗିଛି। ଇଏ ତ ପିଆଜ ଗଛ ଆପଣ ତ ଜାଣିଛନ୍ତି। ତ ଏପଟେ ଦେଖନ୍ତୁ, ଏପଟେ ବନ୍ଧାକୋବି ଗଛ କେତେ ସାଇଜ ବୁଲିଗଲାଣି, ହଣାହୁଣି ଚାଲିଛି ଏବେ। କେତେ ସୁନ୍ଦର ଦେଖାଯାଉଛି। ଏଇ ଆଡ଼କୁ ଆହୁରି ହଣା ହେଇନି। ଏଠି ବି ତଳା ଆହୁରି ପ୍ରବଳ ପଡ଼ିଛି, ସବୁ ଲାଗିବ, ଲାଗିନି ଆହୁରି ତଳା। ଦେଖିପାରୁଥିବେ, ଆମେ ତ ସକାଳୁ ସକାଳୁ ଆସିକି ସବୁ ବାଡ଼ି ବୁଲିକି ଏନ୍ଜୟ କରୁଛୁ। ଆପଣ ବି ଦେଖନ୍ତୁ, ଇଏ ତ ନାଲି କୋଶଳା ଶାଗ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣ ଦେଖନ୍ତୁ, ରସୁଣ ଗଛ ଭିତରେ କେତେ ମାନେ ଯାବତୀୟ ଶାଗ ଗଛ ସବୁ ଉଠିଛି। ଏଇ ତ ପାଳଙ୍ଗ ଗଛ, ଆପଣ ତ ଜାଣିଛନ୍ତି, ପାଳଙ୍ଗ ଶାଗ ତ ପୁରା ଫେମସ୍ ଶାଗ ଆମର, ଆଉ ମସ୍ତ ଲାଗେ। ନାଲି କୋଶଳା ବି ମାନେ ମସ୍ତ ଦେଖାଗଲାଣି। ଆଉ ଟିକେ ଟିକେ ହେଲେ ପୁରା ରକ୍ତ ଝୋଳ ଭଳିଆ ହେଇଯିବ ସିଏ। ଦେଖନ୍ତୁ କି ଷ୍ଟାଇଲରେ ପାଣି ଦିଆ ଚାଲିଛି। ଗାଇଜ୍, ଆମେ ଆସି ଆମର ଆଉ ଗୋଟେ ବାଟରେ ପହଞ୍ଚି ଯାଇଛୁ। ତ ଏଠି ଆପଣ ଦେଖିପାରୁଥିବେ ରସୁଣ ଗଛ ସବୁ ଲାଗିଛି, ଆଉ ପାଳଙ୍ଗ ଶାଗ, ଆଉ ଏପଟେ ଦେଖନ୍ତୁ କୋଶିଳା ଶାଗ, ଆଉ ସେପଟେ ଧଣିଆ ପତ୍ର ସବୁ ପଡ଼ିଛି। ତ ଗାଁର ଲୁକ୍ ବହୁତ ମସ୍ତ ଥାଏ। ଆଉ ଆମର ଏବେ ଚାଷ ନୂଆ ନୂଆ ହେଉଛି, ତ ଛୋଟ ଛୋଟ ଗଛ ହେଇଛି, ମସ୍ତ ଲାଗୁଛି। ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ସଦା ସର୍ବଦା ଏନ୍ଜୟ କରୁଛୁ। ଆଉ ଚାଲନ୍ତୁ ଟିକେ ଭିଉଟା ଦେଖିଦେବେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ପାଳଙ୍ଗ ଶାଗର ଭିଉ।
ଖାଲି ହଦଡ଼ରେ ପୋଷ୍ଟ କରିଛ।
ଏଇଟା ଦେଖନ୍ତୁ କୋଶିଳା ଶାଗ। ଇଏ ଦେଖନ୍ତୁ ଆମର କୋବି ଲାଗିଛି, ଓଲକୋବି। ଆଉ ଇଏ ତ ସବୁ ଦେଖନ୍ତୁ ମୂଳା ଗଛ ସବୁ ଛୋଟ ଛୋଟ ହେଇଛି। ଇଏ ତ ଦେଖନ୍ତୁ ରସୁଣ, କୋଶିଳା ଶାଗ ଅଲରେଡ଼ି ହେଇଯାଇଲାଣି। ଇଏ ଗୋଟେ ଶାଗ ଦେଖନ୍ତୁ, ଆପଣ ଦେଖିଥିବେ କି ନାହିଁ, ଫିରିକି ଶାଗ। ତ ଆକୁ ଯେତେ କାଟିବେ ସେ ସେତେ ହବ, ଖାଲି ପାଣି ଦରକାର ତାର।
ଆଉ ଏଇଠି ତ ଆପଣ ଦେଖିପାରୁଥିବେ, ଆମର କିଛି ଲାଗିନି, ଖାଲି ଆଳୁ ଲାଗିଛି। ସେ ତଳକୁ ଦୁଇଟା ବନ୍ଧାକୋବି ଗଛ ଲାଗିଛି। ଆମର ଆଳୁ ଗଛ ହଉ, ଆପଣଙ୍କୁ ଦେଖେଇବୁ। ଆଉ ଏଠି ତ ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି, କଦଳୀ ଗଛ ଅଛି, ବିଭିନ୍ନ ପ୍ରକାରର ଗଛ ଅଛି। ଆଉ ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇ ସେଇ କଲରା ଗଛ। ଦେଖନ୍ତୁ, ଏତିକି ବଡ଼ ବଡ଼ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ସବୁ ସାଇଜ୍ ହେଇକି ଲାଗିଛି। ଆଉ ଇଏ ତ ଆପଣ ଦେଖିଥିବେ ସେଇ ବିମ୍ ଗଛ, ଆଜି ପାଣି ଦିଆଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ପିଆଜ ଗଛକୁ ଦେଖିପାରୁଥିବେ, ଧୀରେ ଧୀରେ ବହୁତ ବଡ଼ ବଡ଼ ହେଇଗଲାଣି। ତ ଛୋଟ ଛୋଟ ଥିଲା, ତ ପାଣି ଟିକେ ସର୍ଟ ହେଉଛି, ପାଣି ଟିକେ ଦେଇଦେଲେ ଆହୁରି ବଢ଼ିଯିବ। ଏଇ ଦେଖନ୍ତୁ ଆମର ସେଇ ବୋଇତାଳୁ ଗଛ ଏବେ ଏଠି ମାଡ଼ିଲାଣି, ଦେଖନ୍ତୁ ତା ଡଙ୍କ ବାହାର କଲାଣି। ଆପଣମାନେ ଦେଖିପାରୁଥିବେ କଦଳୀ ଗଛରେ, ଛୋଟ କଦଳୀ ଗଛରେ କଦଳୀ ଫଳିଛି। ତ ଗଛର ବେଶୀ ହାଇଟ୍ ନୁହଁ। ଏଠି ଗୋଟେ ଦେଖନ୍ତୁ, ଅଲରେଡ଼ି ପାଚିବା ପାଇଁ ହେଇଗଲାଣି, ମନ୍ଧା ହେଇଛି। ତ ଗେଣ୍ଡୁ ଫୁଲ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଗେଣ୍ଡୁ ଫୁଲ ହେଇଛି ଆମ ବାଡ଼ିରେ। ଆଉ ଏବେ ତ ବାଡ଼ିରେ ଆମର ସବୁ ପାଣି ଦିଆହେଇଛି ଆଳୁ ଲାଗିକି। ସେଇଠି ଦେଖନ୍ତୁ ଲାଗିଛି ବନ୍ଧାକୋବି ଗଛ ସବୁ, ଆଉ ସିଏ ତ ପିଆଜ ଗଛ ଲାଗିଛି। ଇଏ ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରୁନି। ଇଏ ଦେଖନ୍ତୁ ଅଦା ଗଛ ସବୁ, ଯେଉଁ ଅଦା ଆମେ ଖାଉଛନ୍ତି। ତ ଗଛ ବହୁତ ଭଲ ହେଇଛି, ଅଦା ବି ଭଲ ହେଇଥିବ ବୋଲି ଲାଗୁଛି। ଏଇ ଗଛ ଆପଣ ଦେଖିପାରୁଥିବେ, ଏ ହେଉଛି ଆମ ଲଙ୍କା ଗଛ। ଦେଖନ୍ତୁ, ଗଛ ଏବେ ଛୋଟ ଛୋଟ ହେଇଛି, ଆଉ ଟିକେ ଟିକେ ବଡ଼ ହେଲେ ପୁରା ଏଇ ଏରିଆଟାରେ ଲାଗିବ ସବୁ ଲଙ୍କା ଗଛ। ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ବଡ଼ ପିଆଜ ଆମେ ଖାଉଛନ୍ତି ତାରି ଗଛ। ଇଏ ଧାନ ରୋଇଲା ଭଳିଆ ରୁଆଯିବ, ଏବେ ତଳା ପଡ଼ିଛି। ଆଉ ଇଏ ତ ଆପଣ ଭଲ ଭାବରେ ଜାଣିଥିବେ, ଦେଶୀ ଧଣିଆ ପତ୍ର ଗଛ ସବୁ। ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ଆମର ଧଣିଆ ପତ୍ର ପଡ଼ିଛି। ତ ଇଏ ଦେଖନ୍ତୁ, କୋଶିଳା ଶାଗ ଅଲରେଡ଼ି ହେଇଗଲାଣି ଆମର ଉପାଡ଼ିବା ପାଇଁ, ସେପଟୁ ଉପାଡ଼ା ଷ୍ଟାର୍ଟ ବି ହେଲାଣି। ଇଏ ତ ଆଜ୍ଞା ଦେଖିପାରୁଥିବେ ପାଳଙ୍ଗ ଗଛ କେତେ ଛନ ଛନ ହେଇଛି ସବୁ। ଦେଖନ୍ତୁ ଆମର ଓଲକୋବି, ଓଲକୋବି ଅଲରେଡ଼ି ହେଇଗଲାଣି ଟିକେ ଟିକେ, ଏସବୁ ଧାଡ଼ି ହେଇକି ଲାଗିଛି। ଏଇ ଶାଗଟି ଆପଣ ଚିହ୍ନି ନଥିବେ, ଇଏ ହେଉଛି ଫିରିକି ଶାଗ। ଏ ଶାଗଟିର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ତାକୁ ଯେତେ କାଟିବେ ସେ ସେତେ ହେବ। ଆଉ ଟିକେ ପିତା ଶାଗଟି, କିନ୍ତୁ ମସ୍ତ ଦେଖାହେଉଛି। ଇଏ ତ ଆପଣ ଦେଖନ୍ତୁ, ଇଏ ହେଲା ଆମ ସେଇ ରସୁଣ ଗଛ। ଦେଖନ୍ତୁ, ଗଛ ପୁରା ସାଇଜ୍ ହେଇଗଲାଣି, ଏବେ ପାଣି ଦିଆହେଇଛି। ୟାପରେ ଦେଖିବେ ପୁରା ମୋଟା ମୋଟା ହେଇଯିବ ଗଛ। ଇଏ ଦେଖିପାରୁଥିବେ, ଏଗୁଡ଼ା ସବୁ ମୂଳା ଗଛ। ଦେଖନ୍ତୁ, ପାଖରେ ପାଖରେ ପକେଇଲେ ବି ମୂଳା ଗଛ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ବାଡ଼ିରେ ଆସି ଏବେ ପହଞ୍ଚି ସାରିଲୁଣି। ତ ଦେଖନ୍ତୁ, ଖାଲି କୋବି ଗଛ ଆମର ଲାଗିଛି ଏଇ ବାଡ଼ିରେ। ତ ଖୁସି ଲାଗେ ଗଛପତ୍ର ଦେଖିଲେ ସକାଳୁ ସକାଳୁ। ତ ଆମେ ଆଜି ଆସିଛୁ, ଆଉ ଚାଲନ୍ତୁ, ମାନେ ସକାଳର ଭ୍ୟୁ ଟିକେ ତ ଆମେ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ ଦେଖିକି। ଆଉ ଏଇଠି ଆମ ଭିଡ଼ିଓ ଏଣ୍ଡ କରିଦେଉଛୁ। ତ ନେକ୍ସଟ ଟାଇମ୍ ଯେତେବେଳେ କୋବି ଅଲରେଡ଼ି ହେଇଯିବ, ସେତେବେଳେ ଆଉ ଗୋଟେ ଭିଡ଼ିଓ ବନେଇବା। ଏବେ ଦେଖନ୍ତୁ, ଆମର ଛୋଟ ଛୋଟ ତଳା ବି ସବୁ ପଡ଼ିଛି, ଲଙ୍କା ଗଛ, କୋବି ଗଛ, ବାଇଗଣ ଗଛ, ଏମିତି ବହୁତ ପ୍ରକାର ତଳା ପଡ଼ିଛି ଆଉ ଏଇ ବାଡ଼ିରେ ଲାଗିବା ପାଇଁ। ଆଉ ଚାଲନ୍ତୁ ଟିକେ ଦେଖିଦେବେ। ଏଇଠୁ ଭିଡ଼ିଓ ଆମେ ଏଣ୍ଡ କରିଦେଉଛୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ସବୁ ଲଙ୍କା ଗଛ, କୋବି ଗଛ ଲାଗିଲା ଟାଇମ୍ରେ। ସୋ ଦେଖନ୍ତୁ, ଲଙ୍କା ଗଛ ଇଏ ସବୁ ତଳା ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଫୁଲକୋବି ଗଛ, ଅଲରେଡ଼ି ଅଧା ଅଧି ଲାଗି ସାରିଲାଣି। ଇଏ ତ ଓଲକୋବି ଗଛ, ଦେଖନ୍ତୁ, ଇଏ ଆହୁରି ଲାଗିବ, ଲାଗିନି। ଆଉ ସେଇଟା ହେଉଛି ବାଇଗଣ ଗଛ, ଦେଖନ୍ତୁ ସବୁ ତଳା ପଡ଼ିଛି। ସେଠି ଅଳ୍ପ ଲଙ୍କା ଗଛ ବି ପଡ଼ିଛି, ଗେଣ୍ଡୁ ଗଛ ବି ପଡ଼ିଛି ବୋଧେ, ଅଳ୍ପ ଉଠିଛି। ତ